ଆଫଗାନିସ୍ତାନକୁ ଛାରଖାର କରିଦେଇଛି ଭୟଙ୍କର ଭୂମିକମ୍ପ। 2100 ପାର କରିଛି ମୃତ୍ୟୁ ସଂଖ୍ୟା, 10,000ରୁ ଅଧିକ ଆହତ। ଭଗ୍ନସ୍ତୂପ ତଳେ ପୋତି ହୋଇ ରହିଛନ୍ତି ଅନେକ, ଚାଲିଛି ରେସ୍କ୍ୟୁ ଅପରେସନ। ଆସନ୍ତାକାଲି ଶୁଭାରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା। ଭର୍ଚୁଆଲରେ ପ୍ରକଳ୍ପ ଅନୁମୋଦନ କରିବେ ମୁଖ୍ୟମନ୍ତ୍ରୀ। 4000 କୋଟି ଟଙ୍କା ବ୍ୟୟ ଅଟକଳ। ପ୍ରତି ଜିଲ୍ଲା ବ୍ଲକ ସ୍ତରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନପ୍ରତିନିଧିଙ୍କ ସହ କଥା ହେବେ ନିଜେ ମୁଖ୍ୟମନ୍ତ୍ରୀ। ଶିମିଳିପାଳରେ ଚାରି ଛୁଆଙ୍କୁ ଧରି ନିର୍ଭୟରେ ବୁଲୁଛି ବାଘୁଣୀ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଦୃଶ୍ୟ। ସୁରକ୍ଷିତ ଏବଂ ସ୍ୱାଭାବିକ ହେଉଛି ଶିମିଳିପାଳ ଅଭୟାରଣ୍ୟ। ବାଘ ସଂଖ୍ୟା ବଢ଼ିବା ସମ୍ଭାବନା। ବାହାନଗା ଟ୍ରେନ୍ ଟ୍ରାଜେଡି ଚିହ୍ନଟ ହୋଇନଥିବା 28 ମୃତଦେହରେ ହେବ ଅନ୍ତିମ ସଂସ୍କାର। ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସିବିଆଇର ଚିଠି ପରେ ପ୍ରକ୍ରିୟା ଆରମ୍ଭ। ଅନ୍ତିମ ସଂସ୍କାର ପାଇଁ ଏସ୍ଓପି ଜାରି କଲା ବିଏମ୍ସି। ମୃତଦେହ ହସ୍ତାନ୍ତରଠାରୁ ଅନ୍ତିମ ସଂସ୍କାର ଯାଏଁ ହେବ ଭିଡିଓଗ୍ରାଫି। ଭାରତରେ ବଢ଼ି ଚାଲିଛି ଧନୀ ଦରିଦ୍ର ପାର୍ଥକ୍ୟ। 2 ଲକ୍ଷ ପରିବାର ପାଖରେ ଦେଶର 80% ସମ୍ପତ୍ତି। 20 ବର୍ଷରେ ଧନୀଙ୍କ ସମ୍ପତ୍ତି 16 ଗୁଣା ବଢ଼ିଛି। ବିଜୟରୁ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଥିଲେ ବିରାଟ ରାହୁଲ। ରୋହିତ ସେନା ଆଗରେ 200 ରନ୍ର ଥିଲା ଟାର୍ଗେଟ୍।